ଶିଆଳି ପଞ୍ଚାୟତ କାର୍ଯ୍ୟାଳୟଠାରେ ୟୁରିଆ ସାର ଅଭାବକୁ ନେଇ ପାରଳା ବିଧାୟକଙ୍କ ଆଲୋଚନା। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ୟୁରିଆ ସାର ଅଭାବକୁ ନେଇ ଏକ ଆଲୋଚନା ହୋଇଥିବା ସୂଚନା ରହିଛି। ଗତ କିଛି ବର୍ଷ ହେବ ରାଜ୍ୟ ତଥା ଗଜପତି ଜିଲ୍ଲାରେ ୟୁରିଆ ସାର ଅଭାବରୁ ଚାଷୀମାନେ ଫସଲ କରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ଶିଆଳି ପଞ୍ଚାୟତ କାର୍ଯ୍ୟାଳୟଠାରେ କିଛି ଚାଷୀ ଏବଂ ନେତାଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜଣାଇ ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇଆମା ପ୍ରମୁଖ ଉପସ୍ଥିତ ରହି କିଭଳି ଚାଷୀଙ୍କୁ ପ୍ରଚୁର ପରିମାଣରେ ୟୁରିଆ ସାର ମିଳିବ ସେ ନେଇ ଆଲୋଚନା କରିଥିଲେ।